ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome back my channel. ଆଜି ମୁଁ ବନେଇବି ପଞ୍ଜାବୀର ଗୋଟେ ରେସିପି, ଯେଉଁଟା ରାଜମା ରେସିପି ସମସ୍ତେ ଜାଣିଥିବେ। ଆଉ ଏଇଟା ହେଉଛି ରେଡ଼୍ କଲର୍ ରାଜମା। ଆକୁ ମୁଁ ଗୋଟେ ରାତି ବତୁରେଇକି ରଖିଲା ପରେ ମୁଁ ତା ଚୋପା ଛଡ଼େଇକି ଗୋଟେ ସିଟି ଦେଇ ଦେଇଥିଲି। ତାପରେ ଏଇଟା ପୁରା ଭଲ ଭାବେ ବି ସିଝି ଯାଇଛି। ତାପରେ ତା ପାଇଁ ମୁଁ ଏବେ ସବୁ ଚୁନ ଚୁନ କରି କାଟିକି ରଖିଦେଇଥିଲି ଟମାଟୋ, ଧନିଆ ପତ୍ର, ପିଆଜ, ଅଦା, ରସୁଣ, ଲଙ୍କା ଆଉ ତେଜପତ୍ର, ଜିରା ଆଉ ଗୋଟେ ବଡ଼ ଇଲାଇଚି ନେଇଥିଲି। ତେଲ ଗରମ ହେଲା ପରେ ମୁଁ ସେଥିରେ ପକାଇଥିଲି ତେଜପତ୍ର। ତାପରେ ବଡ଼ ଇଲାଇଚିଟାକୁ ତାକୁ ପୁରା ଛେଚିକି ପକାଇ ଦେଇଥିଲି। ତାପରେ ସେଥିରେ ପକାଇଲି ଜିରା। ଏବେ ସେଇଟା ଟିକେ ଖରଡ଼ି ଦେବା। ଖରଡ଼ି ସାରିଲା ପରେ ମୁଁ ସେଥିରେ ପକାଇଥିଲି ପିଆଜ, ଚୁନ ଚୁନ କରିକି ଯେଉଁଟା ରଖିଥିଲି କାଟିକି। ଏବେ ପୁରା ସେଇଟା ଭାଜି ହେଇଗଲା ପରେ ମୁଁ ପକାଇଥିଲି ଲଙ୍କା। ତାପରେ ଏଇଟା ରସୁଣ ଆଉ ଅଦାର ପେଷ୍ଟ ଗୋଟେ ଚାମଚ ପକାଇଲି। ଆକୁ ପୁରା ଭଲ ଭାବେ ଏବେ ଘାଣ୍ଟିକି ସେଥିରେ ଦେଇଥିଲି ଲଙ୍କା, କାଶ୍ମୀର ଚିଲି ପାଉଡ଼ର ଆଉ ଧନିଆ ପାଉଡ଼ର ଦେଇକି ଏବେ ତାକୁ ପୁରା ଭଲ ଭାବେ ଗୋଳେଇ ଦେଲି। ତାପରେ ଟମାଟର ପେଷ୍ଟ ବନେଇଦେଲି। ଟମାଟୋ ପେଷ୍ଟଟା ଏବେ ଦେବି। ଦେଶୀ ଟମାଟୋ ହେଲେ ବି ବହୁତ ଟେଷ୍ଟ ଲାଗିବ। ଏଇଟା ଯଦି ଟିକେ ଖଟା ଲାଗିଲେ ଭଲ ଲାଗିବ। ତ ଏବେ ୟାକୁ ମାନେ ସ୍ୱାଦ ଅନୁସାରେ ଲୁଣ ପକାଇ ଘାଣ୍ଟି ଦେଲି। ତାପରେ ବଏଲ୍ କରିକି ରଖିଥିବା କିଡ଼ନୀ ବିନ୍ସକୁ ମୁଁ ଏବେ ଢାଳିଦେବି ସେଥିରେ। ଏବେ ପୁରା ଟକମକେଇ ଫୁଟିଲା ବେଳକୁ ମୁଁ ପକାଇଥିଲି ଗରମ ମସଲା ଆଉ କସ୍ତୁରୀ ମେଥି ଆଉ ଧନିଆର ପତ୍ର। ଧନିଆ ପତ୍ର ଟିକେ ପକାଇ ଦେଇଥିଲି ଚୁନ ଚୁନ କରିକି। ତାପରେ ତାକୁ ଏବେ ଗୋଟେ ଗିନାରେ ସର୍ଭ କରିଦେବା। ସଜାଇବା ପାଇଁ ମୁଁ ଦେଇ ଦେଇଥିଲି 2ଟା ଧନିଆ ପତ୍ର। କେମିତି ହେଇଛି ରାଜମା?
सही है।